ମୁଁ କିଛି କହିବିନି। ନାଇଁ, ତୁ ପାଠ ପଢ଼ୁନୁ, ମୁଁ କିଛି କହିବିନି। ତୁ ମୋ ପୁଅ ହବୁନି ଯେ। ମୁଁ କହିବିନି। ତୁ ପାଠ ପଢ଼ିଥିଲୁ? ହୁଁ, ତୁ ପାଠ ପଢ଼ିଥିଲୁ? ସନ୍ଧ୍ୟାରେ ଟିକେ ପଢ଼ିଦେଲୁ, ହେଇଗଲା। ତୋତେ କହିଲି ନା ଟେବୁଲ ଲେଖିବା ପାଇଁ? ଯଦି ନ ଲେଖି ମୋ ପୁଅ ହବୁନି। ମୁଁ ହବୁନି ତ ପୁଅ?
ବାପା ଅଛନ୍ତି।
ଆପା ଥିଲେ କ'ଣ ହେଲା? ଆପା ବି ତତେ ପୁଅ କରିବେନି। ପାଠ ପଢ଼ିଲେ ଆପା ପୁଅ ଗେଲ କରିବେ, ପୁଅ ହବୁ। ନହେଲେ ଆପା ପୁଅ ବି ହବୁନି। ଆପା ପୁଅ କି ମାମା ପୁଅ, କାହା ପୁଅ ହବୁନି। ହେଲା? ଠିକ୍ ଅଛି? ଠିକ୍ ଅଛି ତ? ତାହେଲେ ପଢ଼ିବୁ ତ? ପଢ଼ିବୁ? ଯଦି ନ ପଢ଼ିବୁ, ମୁଁ ଗେଲ କରିବିନି ଜମା। ମୋ ପୁଅ ହବୁନି, ହେଲା? ତୁ ନ ନାଇଁ, ମୁଁ ଶୁଣିବିନି ତୋ କଥା। ତୁ ପଢ଼ୁନୁ ମାନେ ମୁଁ ତୋ କଥା ଶୁଣିବିନି, ହେଲା? ପଢ଼ିବୁ ତ? ପଢ଼ିବୁନି ତାହେଲେ ମୁଁ ତ ଏତିକି ପଢ଼ିବା ପାଇଁ କହିଥିଲି ଯେ ମୁଁ ତୋତେ କହିଲି ହିନ୍ଦୀ ଲେଖିଦେଲୁ, ଏବେ ଟେବୁଲ ଗୋଟେ ଲେଖିଦେ, ତାପରେ ସରିଯିବ। ଖାଲି ମୋ ସୁନା ପୁଅ ବା, ଟେବୁଲ ଲେଖିଦେ। ମୋ ପୁଅ ତ ସୁନା। ଆ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ପଢ଼ୁନି। ଟିକେ ହିନ୍ଦୀ ପଢ଼େଇଦେଲା, ଆଉ ନ ପଢ଼ି କେମିତି ବୁଲୁଛି। ମୁଁ ମାମା ହେବିନି ଟୋଟାଲ, ତ ମାମା ହେବିନି, ବୁଝିଲୁ ନା? ଜମା ଗେଲ କରିବିନି ଧନ, ଜମା ଗେଲ କରିବିନି। ଆ ମୋ ପୁଅ ତ ସୁନା, ସବୁ ପାଠ ପଢ଼ିଦେବ। ଏଇଠି ଦେଖନ୍ତୁ, ତାର ବହିପତ୍ର ସବୁ ପଡ଼ିଛି। ଏଇଠି ବହି ପଡ଼ିଛି, ଏଇଠି ପଢ଼ି ଦେଇଥିଲା ହିନ୍ଦୀ ପଢ଼ିଲା। ଏପଟେ ହିନ୍ଦୀ ସବୁ ପଢ଼ିଲା। ଏଇଟା ଇଂଲିଶଟା। ଏଇଠି ହିନ୍ଦୀ ସବୁ ଲେଖିଦେଇଛି ମୋ ପୁଅ। ଏସବୁ ପଢ଼ିଦେଲା ହିନ୍ଦୀ, ଆଉ ଏଇଠି ଲେଖିଲା। ଆଉ ଟିକେ ତାକୁ କହିଲି ଇଂଲିଶଟା ପଢ଼ି ଟେବୁଲଟେ ଲେଖିବା ପାଇଁ, ଦୁଷ୍ଟ ହେଉଛି, ବସିଛି ସେଠି, ଶୁଣୁନି। ପଢ଼ିବୁନି ତ ବାବା? ମାମା କାନ୍ଦିବ। ଆ ମାମା କାନ୍ଦିବ। ମାମା କାନ୍ଦିଲା, ମାମା କାନ୍ଦିଲେ ତୁ ଭଲ ଲାଗିବ ତ ଧନ? ମାମା କାନ୍ଦିଲେ ଭଲ ଲାଗିବ? ମାମା କାନ୍ଦିଲା, ଆଉ ତୋ ସାଙ୍ଗେ କଥା ହବନି। ଯା, ତୁ ଯା, କଥା ମାନୁନୁ। ଦେଖନ୍ତୁ କେମିତି ଟିକେ ପଢ଼ି ଦୁଷ୍ଟ ହେଉଛି। ସେ ଟିକେ ଖେଳିଦଉ, ତାପରେ ମୁଁ ତାକୁ ପୁଣି ପଢ଼େଇବି। ଆଉ ଛୋଟ ପିଲା, ଆଉ କ'ଣ କରିବା? ସେ ଟିକେ ଘଣ୍ଟା ଟିକେ ପଢ଼ିବେ, ପୁଣି ବୁଲିବେ। ଆଉ ଏତେ ବି ପ୍ରେସର୍ ଦେବା ଭଲ ନୁହଁ। ହାଲକା ଯେତିକି ପଢ଼ିଲା ଏବେ ପଢ଼ିଲା, ଆଉ ଟିକେ ପଢ଼େଇଦେବି, ତାପରେ ରାତିର ଖାଇବା ବନେଇବି। ଆଉ ଏସବୁ ପଢ଼ି ଦେଇଛି, ଏଇଗୁଡ଼ା ସବୁ ପଢ଼ିଦେଲା। ଆଉ ଏସବୁ ପଢ଼ିଛି। ବର୍ଷା ପବନ ବି ଆସିଲାଣି।